କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମ ପଞ୍ଚାୟତ ମାଝିପଡ଼ା ଗ୍ରାମର ଅଜୟ ସିଂଙ୍କ ଦୁଇ ପୁଅ ଅକସ୍ମାତ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ଅଭିଯୋଗ ହୁଏ। ଅଜୟଙ୍କ ପରିବାର ତଥା ଦୁଇ ଝିଅ, ଦୁଇ ପୁଅ ଓ ପତି ପତ୍ନୀ ଦୁହେଁ। ଏପଟେ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସମ୍ବଳ ନଥିବା ବେଳେ ସେପଟେ ଦୁଇ ପୁଅ ସୁବ୍ରତ ସିଂ, ଭୂପେନ୍ଦ୍ର ସିଂଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ପଞ୍ଚାୟତ ପ୍ରତିନିଧି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରତିଶ୍ରୁତି ହିଁ ପାଣିର ଗାର ବୋଲି କୋହଭରା କଣ୍ଠରେ କହିଛନ୍ତି ବାପା ଅଜୟ। ଦୁଇ ଝିଅ ଓ ଦୁଇ ପୁଅ ଜନ୍ମରୁ ସୁସ୍ଥ ରହିଥିବା ବେଳେ 5 ବର୍ଷ ହେଲା ଦୁଇ ପୁଅ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପାଲଟିଥିବା ପରିବାର ଲୋକ କହନ୍ତି। ଏଥିପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଭିନ୍ନକ୍ଷମ ପାଲଟିଥିବା କୁନି ଛୁଆମାନଙ୍କର ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବେ ବୋଲି ଆଶା କରିଛନ୍ତି ପରିବାର ଲୋକେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ଇଗ୍ନୋର ଶିକ୍ଷାକେନ୍ଦ୍ର ଖୋଲାଯାଇଅଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ଇଗ୍ନୋର ଅତିରିକ୍ତ ଆଞ୍ଚଳିକ ନିର୍ଦ୍ଦେଶକ ସନ୍ତୋଷ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ସାରା ପୃଥିବୀରେ 37 ଦେଶରେ ଭାରତ ସର୍ବବୃହତ ବିଶ୍ୱବିଦ୍ୟାଳୟ ଇଗ୍ନୋ କାର୍ଯ୍ୟକ୍ଷମ ହେଉଥିବା ବେଳେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏହା ବଡ଼ ପଦକ୍ଷେପ ନିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଶିକ୍ଷାକେନ୍ଦ୍ର ଖୋଲାଯାଇଅଛି। ଏହାଦ୍ୱାରା ଏସ୍ସି ଏସ୍ଟି କାଷ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ସହ ଛାତ୍ରଛାତ୍ରୀଙ୍କ ବୃତ୍ତି ଥିବା ଜଣାପଡ଼ିଛି। ଜୁଲାଇ 15 ତାରିଖରୁ ଆରମ୍ଭ ହେଉଥିବା ନାମଲେଖା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ତେବେ ଢେଙ୍କାନାଳ ଜିଲ୍ଲାରେ ଥିବା 8ଟି ବ୍ଲକର ସମସ୍ତ କଲେଜଗୁଡ଼ିକରେ ଇଗ୍ନୋରେ ନାମଲେଖା ପାଇଁ ପ୍ରଚାର ପ୍ରସାର କରାଯାଇଥିଲା। ଏହାଦ୍ୱାରା ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀମାନେ ମାଷ୍ଟର ଡିଗ୍ରୀ ଶିକ୍ଷା ପାଇପାରିବେ ବୋଲି ପ୍ରେସମିଟ୍ ମାଧ୍ୟମରେ ଅତିରିକ୍ତ ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ଇଗ୍ନୋର ଯେଉଁ ସିଷ୍ଟମ୍ ଅଛି, ମାଗଣା ଶିକ୍ଷା ଆମେ ଏସ୍ ସି ଏସ୍ ଟି ପିଲାଙ୍କୁ ସବୁ କୋର୍ସରେ ପ୍ରଦାନ କରୁଛୁ ଏକ୍ସେପ୍ଟ ମାଷ୍ଟର ଡିଗ୍ରୀ। ଆମେ 128 ଆମର ଯେଉଁ programme, certificate course, diploma, post diploma, bachelor degree, ଆମେ ସବୁଥିରେ ସବୁ ଏସ୍ ସି ପିଲାଙ୍କୁ ମାଗଣା ଦେଉଛୁ। ଆଣ୍ଡ କାମାକ୍ଷାନଗର ଯେଉଁ କେତେ ପିଲା କହୁଛନ୍ତି, ଆମର ପିଲାର କିଛି ଲିମିଟେସନ୍ ନଥାଏ। ସେ 100 ହେଇପାରେ, 200 ହେଇପାରେ, 500 ହେଇପାରେ, 1000 ପିଲା ହେଲେ ବି ଆମର କିଛି ଅସୁବିଧା ନାହିଁ ତ। ବଟ୍ ଆମର ଯେଉଁ ଶିକ୍ଷା, ଆମେ ଯେଉଁ ସାର୍ଟିଫିକେଟ୍ କୋର୍ସ ଦେଉଛୁ, ସେଇଟା ପିଲାଙ୍କ ପାଖରେ ପହଞ୍ଚିବା ଉଚିତ। ଯେମିତି ଆମେ ଆପଣଙ୍କୁ କହୁଛୁ, ଆମେ ବର୍ତ୍ତମାନ ଆମର ଯେଉଁ ରିଜନାଲ୍ ସେଣ୍ଟର ଭୁବନେଶ୍ୱର, ବର୍ତ୍ତମାନ ନ୍ୟାସନାଲ୍ ହେଲ୍ଥ ମିଶନ ସହିତ ଆମେ ଗୋଟେ କୋଲାବରେଟିଭ୍ ମୋଡ଼୍ରେ 6500 ପିଲା ଆମ ସାଙ୍ଗରେ ଏଥର ଦେଲେ CIG ଆଉ CFM।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।